ନୂଆ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମର ଅତିଥି ଅଛନ୍ତି ଘଟଗାଁ ବ୍ଲକ ପୁରୁମୁଣ୍ଡା ପଞ୍ଚାୟତର ସରପଞ୍ଚ ଶ୍ରୀ ରବି ମୁଣ୍ଡା। ରବିବାବୁ, ନମସ୍କାର।
ହଁ, ନମସ୍କାର ସାର୍।
ଆପଣ ରାଜନୀତି କେମିତି ଆସିଲେ ଆଜ୍ଞା?
ରାଜନୀତି ସାର୍, ଏଠି ଆମର ପୁରୁମୁଣ୍ଡା ଜିପିର କିଛି ଉନ୍ନତିମୂଳକ କାମ ହେଇନଥିଲା। ସେଥିପାଇଁ ମୁଁ ପୁରୁମୁଣ୍ଡା ଜିପିର ଉନ୍ନତିମୂଳକ କାମ କରିବା ପାଇଁ ମୁଁ ରାଜନୀତିକୁ ଆସିଲି।
ଆପଣ ଏଇ 5 ବର୍ଷ ଭିତରେ କ'ଣ କ'ଣ କରିଛନ୍ତି?
ମୁଁ 5 ବର୍ଷ ଭିତରେ ଯେଉଁଠି ଆମର ଯେଉଁ ଯେଉଁ ଗାଁରେ କମ୍ୟୁନିଟି ସେଣ୍ଟର ହେଇନଥିଲା, କମ୍ୟୁନିଟି ସେଣ୍ଟର କରିଛି ଏବଂ ଯେଉଁଠି କଂକ୍ରିଟ୍ ରୋଡ଼ ହେଇନଥିଲା, ସେଠି କଂକ୍ରିଟ୍ ରୋଡ଼ କରିଛି। ଏମିତି ବହୁତ ଉନ୍ନତିମୂଳକ କାମ କରିଛି। କିନ୍ତୁ ଗୋଟେ ଦୁଃଖର କଥା, ଆମର କରୋନା ସକାଶେ ମୁଁ ଯେତିକି ଆଶା କରିଥିଲି, ସେ କାମ ଗୁଡ଼ାକ ମୋର ସକ୍ସେସଫୁଲ୍ ହେଇପାରିଲାନି। ଏଥିପାଇଁ ମୁଁ ବହୁତ ଦୁଃଖିତ।
ଆପଣଙ୍କର କେଉଁ କେଉଁ କାମ ବାକି ରହିଗଲା?
ମୋର କାମ ବାକି ରହିଛି କିଛି ରାସ୍ତାଘାଟ ଉପରେ ମୋର କାମ ଗୁଡ଼ିକ ବାକି ରହିଛି।
ଯଦି ଆପଣଙ୍କ ହାତରେ ସୁଯୋଗ ଆସିଥାନ୍ତା, ତାହେଲେ ଆପଣ ସେ କାମ ଗୁଡ଼ିକ କରିଥାନ୍ତେ?
ହଁ, ନିହାତି ସାର୍, ମୁଁ କରିଥାନ୍ତି ସେଗୁଡ଼ାକ।
ଯଦି ଆପଣଙ୍କ ପରିବାରରୁ କେହି ପୁଣି ଆଉ ଥରେ ଏ ଦାୟିତ୍ୱକୁ ଆସନ୍ତି ବା ଆପଣ ନିଜେ ଆସନ୍ତି, ସେ କାମ ଗୁଡ଼ିକୁ ଆପଣ କରିବେ ବୋଲି ଭାବୁଛନ୍ତି?
ହଁ, ନିହାତି ସାର୍। ଆମ ପରିବାର ଭିତରେ ଯଦି ମିସେସ୍ କିମ୍ବା ମୁଁ, ଏବେ ତ ଲେଡ଼ିଜ୍ ସିଟ୍ ଅଛି, ଯଦି ମିସେସ୍ ସରପଞ୍ଚ ହୁଅନ୍ତି, ସେ ଯେଉଁ ଯେଉଁ କାମ ଗୁଡ଼ାକ ବାକି ଅଛି, ସେଗୁଡ଼ାକ କାମ ଗୁଡ଼ାକ ମିସେସ୍ କହିକିରି ସେ କାର୍ଯ୍ୟ ଗୁଡ଼ାକ ମୁଁ ତୁରନ୍ତ କରିବା ପାଇଁ ମୁଁ ମିସେସ୍କୁ ଅନୁରୋଧ କରିବି।
ତାହେଲେ ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣଙ୍କର ଏଇ ପୁରୁମୁଣ୍ଡା ପଞ୍ଚାୟତର ମୁଖ୍ୟ ସମସ୍ୟା ସବୁ କ'ଣ?
ପୁରୁମୁଣ୍ଡା ପଞ୍ଚାୟତର ମୁଖ୍ୟ ସମସ୍ୟା ହେଉଛି ଏକ ତ ରାସ୍ତାଘାଟ ସମସ୍ୟା, ଦ୍ୱିତୀୟତଃ ପାଣିର ସମସ୍ୟା। ଏଇ ଦୁଇଟା ସମସ୍ୟା ବେଶୀ ଗୁରୁତ୍ୱପୂର୍ଣ୍ଣ।
ଏଠି ଏଇ ସମସ୍ୟା ଗୁଡ଼ା କେମିତି ଆପଣ ସମାଧାନ କରିବେ?
ଏ ସମସ୍ୟା ଗୁଡ଼ାକ ମୁଁ ନିହାତି ବ୍ଲକ ମାଧ୍ୟମରେ କିମ୍ବା କଲେକ୍ଟର ମାଧ୍ୟମରେ ରାସ୍ତାର କଲେକ୍ଟରକୁ ଦୃଷ୍ଟିଗୋଚର କରିକି ମୁଁ ଏ ସମସ୍ୟାର ସମାଧାନ କରିବି। କିନ୍ତୁ ପାଣିର ସମସ୍ୟା, ଯେଉଁ ନବୀନ ପଟ୍ଟନାୟକ ଦ୍ୱାରା ଯେଉଁ ମେଘା ପ୍ରକଳ୍ପ ଯୋଜନା ହେଉଛି, ଏଇଟା ନିହାତି ପାଣିର ସମସ୍ୟା ଆମର 2022 କିମ୍ବା 23 ସୁଦ୍ଧା ନିହାତି ସମସ୍ୟା ସମାଧାନ ହେଇପାରିବ ବୋଲି ମୁଁ ଆଶା କରୁଛି।